ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନ୍ୟ ବିଭାଗରେ ଯେମିତି ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ସମାନ ରୂପେ ଆମେ ଯେଉଁ ପିଅନ ଝାଡ଼ୁଦାରମାନେ ରହିଅଛୁ ପଞ୍ଚାୟତରେ ସ୍ଥଳ ସ୍ତରରେ, ଜନସାଧାରଣ ଯେଉଁ ଅଛନ୍ତି ପଞ୍ଚାୟତର ଅଧିବାସୀମାନଙ୍କୁ ଆମେ 10ଟାରୁ 5ଟା ସେବା ସମାନ ଭାବରେ ଅନ୍ୟ ବିଭାଗ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଆମେ କାମ କରୁଛୁ। ସମାନ ଭାବରେ ଆମେ ଦରମା ପାଉନାହୁଁ, ଯେଉଁଟାକି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟ କରୁଛୁ କିନ୍ତୁ ସମାନ ଦରମା ପାଉନାହୁଁ। କି ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ ଦୀର୍ଘ 75 ବର୍ଷ ଭାରତ ସ୍ୱାଧୀନତା ହେଲାଣି ଏବଂ 23 ବର୍ଷ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କଲେଣି, ଅଥଚ ପଞ୍ଚାୟତରେ ଏଇ ଯେଉଁ କର୍ମଚାରୀମାନଙ୍କୁ ବିଧି ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କଲେ ନାହିଁ, ପଞ୍ଚାୟତରାଜ ବିଭାଗର ଇ ଗଭର୍ଣ୍ଣାନ୍ସ ପୋର୍ଟାଲରେ ପଞ୍ଜୀକରଣ କଲେ ନାହିଁ ଏବଂ ଯେଉଁ ଶ୍ରମ ବିଭାଗ ନିୟୋଜନ ଦ୍ୱାରା ଯେଉଁ ଘୋଷଣା କରାଯାଇଛି 333 ଟଙ୍କା ଦୈନିକ ସର୍ବନିମ୍ନ ମଜୁରୀ, ତାହା ମଧ୍ୟ ଦିନକୁ ଦିଆଗଲା ନାହିଁ।
ତା ମାନେ ଆପଣଙ୍କର କହିବାର କଥା ପଞ୍ଚାୟତରାଜ ଆଜି ବିଫଳ।
ପଞ୍ଚାୟତରାଜ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ଯେ କୋଟି କୋଟି ଟଙ୍କାର ବଜେଟ୍ ଆମେ ପଞ୍ଚାୟତ ଦେଉଛୁ, ସବୁ କରୁଛୁ, କିନ୍ତୁ ସିଙ୍ଗିଲ ଗୋଟେ ଟଙ୍କାଟା ମଧ୍ୟ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସିଙ୍ଗିଲ ଟଙ୍କାଟେ ବଜେଟରେ ରଖିଲେ ନାହିଁ। ତେଣୁ ଆମେ ଆଶା କରୁଛୁ, ଏଇ ଯେଉଁ ବିଧାନସଭା ଚାଲିଛି, ଯାହା ତ ଯାଇଛି ଯାଇଛି, ଏବେ ବିଧାନସଭାରେ ଆମର କଥାକୁ କିନ୍ତୁ ଉପସ୍ଥାପନ କରାଯାଇ ଆମ ପାଇଁ ସ୍ୱତନ୍ତ୍ର ଯାହା ହେଲେ ବି ବଜେଟ୍ ରଖାଯାଉ ଏବଂ ପ୍ରତ୍ୟେକ ପରିବାରର ଯେଉଁ ଚଳିବାର ଦୟନୀୟ ଅବସ୍ଥାକୁ ଦୂରୀଭୂତ କରାଯାଉ ଏବଂ ଆମର ଯେଉଁ ପରିବାରର ପେଟକୁ ଦାନା ପିଠିକି କନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସବୁ ବର୍ଗର କର୍ମଚାରୀମାନଙ୍କୁ କିଛି ନା କିଛି ଦେଉଛନ୍ତି, ଖୁସି କରୁଛନ୍ତି, ହେଲେ ଏ କର୍ମଚାରୀମାନଙ୍କୁ କିଛି ଖୁସି କରିନାହାନ୍ତି। ଆମେ ସାଧାରଣତଃ ଫୁଲ ତୋଡ଼ାର ଦାମ 250 ଟଙ୍କା ଆଜ୍ଞା, ନୂଆ ବର୍ଷ ହେଲେ ମନ୍ତ୍ରୀଙ୍କୁ ଆମେ ଦେବାକୁ ଯାଇପାରୁନାହୁଁ। ଏଇଟା ବଳି ଦୁଃଖର କଥା ଆଜ୍ଞା ନାହିଁ।
ଆଚ୍ଛା, ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଆପଣଙ୍କ ଦ୍ୱାରା କ'ଣ କ'ଣ କାମ କରାଉଛନ୍ତି?
ଆମର ସକାଳ 10ଟା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଯେଉଁ ୱାର୍ଡ଼ ମେମ୍ବର ସଭ୍ୟ ସେବା ଅଛନ୍ତି ସେମାନଙ୍କୁ ନୋଟିସ୍ କରିବା, ପଞ୍ଚାୟତ ଜଗା ରଖା କରିବା ଏବଂ ପ୍ଲାଣ୍ଟେସନ୍ କରିବା ଏବଂ ପାଣି ଥୋଇବା ଏବଂ ଆପଣଙ୍କର ଅତିଥି ଯିଏ ଆସିଲେ ତାଙ୍କୁ ସତ୍କାର କରିବା ଏବଂ PDS ବଣ୍ଟନର ସହଯୋଗ କରିବା, ଭତ୍ତା ବଣ୍ଟନର ସହଯୋଗ କରିବା ଏବଂ ଆଇଡେଣ୍ଟିଫିକେସନ୍ ଯେଉଁ ଆମର ଘର ପାଇଁ ଯେଉଁ ବୁଲିବାକୁ ଯାଉଛି ପିଓଙ୍କ ସାଙ୍ଗରେ, ଭୋଟ ସମୟରେ ଆମେ ଇଲେକ୍ସନ ସମୟରେ ଡ୍ୟୁଟି କରୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ହେଉଛି, କୋଭିଡ଼ ଟାଇମ୍ରେ ଆମେ ଡ୍ୟୁଟି କଲୁ, ଆମର ଯେତେ ଯାହା ପିଠା ଯୋଜନାଠୁ ଧରି କାଳିଆ ଯୋଜନାଠୁ ପୋଷ୍ଟର ମାଇଲୁ।
ମାନେ କୋଉଠି ନା କୋଉଠି ପଞ୍ଚାୟତରାଜରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆପଣଙ୍କର ଭାଗିଦାରୀ ବହୁତ ଅଧିକା।
ଆମେ ଆପଣଙ୍କ ଗଣମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମେ ଗଣମାଧ୍ୟମଠୁ ଅଧିକା ଆମେ ଲୋକମାନଙ୍କ କାନରେ କାନରେ ଡୋର ଟୁ ଡୋର ସର୍ଭିସ ଦେଉଛୁ। ଯଦି ସର୍ଭିସ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ତରରେ ଯେଉଁ ନାଁ ନେଉଛନ୍ତି, କେବଳ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସେବା ପ୍ରଦାନ ସକାଶେ ଆଜି ଓଡ଼ିଶାର କର୍ମଚାରୀମାନଙ୍କର ଯେଉଁ ପଞ୍ଚାୟତ ସରପଞ୍ଚମାନେ ଏବଂ ମନ୍ତ୍ରୀମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଆଜ୍ଞା ଜାଣିପାରୁନାହାନ୍ତି, ତାଙ୍କର ଦରମା ବଢ଼ୁଛି 25।
ଆଜ୍ଞା, ସରକାରଙ୍କର କେହି ଆପଣଙ୍କ ସହିତ ଆଲୋଚନା କଲେଣି?
ଆମ ଗଲା ବିଧାନସଭାରେ ଆଲୋଚନା କରୁଥିଲୁ, ପଞ୍ଚାୟତ ନିର୍ବାଚନରେ ଆଲୋଚନା କରୁଥିଲୁ, ଆମର ତମର ଏଇ କଥା ସୁବିଚାର ଚାଲିଛି, ଗୋଟିଏ ବାକ୍ୟ ସୁବିଚାର ଚାଲିଛି। କିନ୍ତୁ ଆମେ ଯାହା ଦେଖୁଛୁ, ପ୍ରଶାସନ ଓ ଶାସନର ଉଦାସୀନତା ଯୋଗୁଁ ଆଜି ଆଜ୍ଞା ଆମେ ହତାଶରେ ପଡ଼ିଛୁ। ଏଠି ଆଜ୍ଞା ବୋତଲ ଦାମ ପାଣି ହେଉଛି 20 ଟଙ୍କା, 40 ଟଙ୍କା। ଆମ ପାଖରେ ଏଠି 3 ଦିନ ହେଲା ପଡ଼ିଲେଣୁ। ଯେ ତାଙ୍କର ପ୍ରକୃତ ଦୟା ଥାନ୍ତା, ପ୍ରକୃତ ଲୋକପ୍ରିୟ ସରକାର କହୁଛନ୍ତି, ତାହେଲେ ଏ ପଞ୍ଚାୟତ ପିଏନ୍ ୱାଚମ୍ୟାନ୍ ଏଠି ଝାଡ଼ା ଯିବା ପାଇଁ ଆଜ୍ଞା କ'ଣ କହିବି ସାର୍? ଏ ଯେଉଁ ଭଳିଆ ପରିସ୍ଥିତି ଆଜ୍ଞା, କେମିତି ଖାଇବେ କ'ଣ କରିବେ ବୋଲି ଚିନ୍ତା କରିକି ଆମ ଦୁଃଖକୁ ବୁଝୁନାହାନ୍ତି। ପାଣି ବୋତଲ ଦାମ 40 ଟଙ୍କା, 30।
ତା ମାନେ ସରକାର କୋଉଠି ନା କୋଉଠି ସାନ ପୁଅ ଭଳିଆ ଆପଣମାନଙ୍କୁ ବୁଝେଇକିରି
ଆମକୁ ସାବତ ପୁଅ ଭଳିଆ ଦେଖୁଛନ୍ତି। ସାନ ପୁଅ ନୁହଁ, ସ୍ୱତନ୍ତ୍ର। ତାଙ୍କ ବଡ଼ ବଡ଼ିଆ ତେଲିଆ ମୁଣ୍ଡରେ ତେଲ, ତାଙ୍କ ପାଇଁ ଆଇନ ଅଲଗା। ଆଉ ଗରିବ ଲୋକ ଯେଉଁମାନେ ରହିଲେ, ୟାଙ୍କର କାଗଜ କଲମରେ ନାଁ ବଡ଼, କିନ୍ତୁ କାମରେ ଦେଖିଲା ବେଳକୁ ଜିରୋ।
କ'ଣ ଦାବି ନେଇକି ବସିଛନ୍ତି ଏଠି?
ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଯେହେତୁ 73ତମ ସମ୍ବିଧାନ ଅନୁଯାୟୀ ପଞ୍ଚାୟତରେ କାର୍ଯ୍ୟରେ କାର୍ଯ୍ୟ କରିବା ପାଇଁ ଯେଉଁ କର୍ମଚାରୀ ଅଛନ୍ତି, ପିଓ, ଜିଏସ୍ ଜଣେ ଗୋଟିଏ ଛାତ ତଳେ କରୁଛନ୍ତି କାମ, କିନ୍ତୁ ଅନ୍ୟ କର୍ମଚାରୀମାନଙ୍କର ଯାହା କିଛି ସରକାର ଅନୁଦାନ ପାଉଛନ୍ତି, ସେ ଗୋଟିଏ ଛାତ ତଳେ କାର୍ଯ୍ୟ କରିକି ଏ କର୍ମଚାରୀମାନଙ୍କୁ କେମିତି ଅଣଦେଖା କରାଯାଉଛି, ସେଇଟା ଆମର ପ୍ରଶ୍ନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଯୋଜନା ଲାଗୁ ହୋଇଛି ପଞ୍ଚାୟତରାଜ ବିଭାଗ, କିନ୍ତୁ ପଞ୍ଚାୟତରେ ଆଜ୍ଞା 5T କିଛି କାମ କରୁନି।
ଆପଣଙ୍କୁ ଲାଗୁ ସରକାର ଆପଣଙ୍କ କଥା ମାନିବେ?
ନିଶ୍ଚିତ ଆଶା କରୁଛୁ ତ କି ନିକଟରେ ବର୍ତ୍ତମାନ ଆମର ଦାବି ଠିକା ନିଯୁକ୍ତି ଭିତ୍ତିକ କର୍ମଚାରୀମାନେ କିଛି ଘୋଷଣା କରୁଛନ୍ତି, ଆଶା ରହିଛି ଏଥର ଗୋଟେ କିଛି କରିବି। 2024 ନିର୍ବାଚନ ରହୁଛି ନା, କିଛି ଗୋଟେ ଆଶା ଆମର ଫଳପ୍ରଦ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ ଆମେ କର୍ମଚାରୀ ରାଜରାସ୍ତାରେ ଆଜ୍ଞା ଆପଣଙ୍କ ମାଧ୍ୟମରେ।